କରୁଣାକର ପଟେଲ, ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ, ଲଣ୍ଡାବୁଡ଼ ଗ୍ରାମ ପଞ୍ଚାୟତ, କୁଲଟା ଗ୍ରାମ ପଞ୍ଚାୟତ। ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ଓ ମୋ ପଞ୍ଚାୟତ ପରିବାର ତରଫରୁ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଅଭିନନ୍ଦନ ଜଣାଉଛି। ଆଶା କରୁଛି ମା ଦୁର୍ଗା ସମସ୍ତଙ୍କୁ ସୁଖମୟ ଜୀବନଯାପନ ବ୍ୟତୀତ କରନ୍ତୁ। ମୁଁ ଏତିକି କହିବାକୁ ଚାହେଁ, 2 ବର୍ଷ ହେଲା କରୋନାରେ ଆମ ପୂଜା ମହୋତ୍ସବ ସବୁ ଫିକା ପଡ଼ିଯାଇଥିଲା। ବର୍ତ୍ତମାନ ଏହି ଉତ୍ସବ ପାଳନ କରାଯାଉଛି, କିନ୍ତୁ କରୋନା ସମ୍ପୂର୍ଣ୍ଣ ରୂପେ ଯାଇନାହିଁ। କରୋନାକୁ ବ୍ୟବଧାନ, ଏ କରୋନାକୁ ମାତ୍ ଦେବା ନେଇ ଆପଣମାନେ ସତର୍କ ରହି ପୂଜା ଉପଭୋଗ କରନ୍ତୁ। ଆଉ ଏତିକି କହିବାକୁ ଚାହୁଁଛି, ଆମ ପଞ୍ଚାୟତକୁ ସୁସ୍ଥ ଓ ସବଳ ରଖିବା ପାଇଁ ନିଜେ ନିଜେ ସତର୍କତା ରୁହନ୍ତୁ ଏବଂ ନିଜ ଘରେ ରହୁଥିବା କଚଡ଼ା ଯଥା କାଚ, ଗ୍ଲାସ୍, ପ୍ଲାଷ୍ଟିକ୍ ଏସବୁକୁ ଅନ୍ୟ ଏଣେ ତେଣେ ନ ଫୋପାଡ଼ି ନିଜ ଘରେ ସାଇତି ରଖନ୍ତୁ। ଆଉ ଗାଁକୁ ଯାଉଥିବା କଚଡ଼ା ପକା ଗାଡ଼ିରେ ସେସବୁକୁ ପକାଇ ଦିଅନ୍ତୁ, ଯାହାକି ଆମ ଅଞ୍ଚଳ ସବୁବେଳେ ସୁସ୍ଥ ପରିମଳ ରହିବ। ଏବଂ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବାକୁ ଚାହେଁ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ଲାଷ୍ଟିକ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ ରଖନ୍ତୁ। ଏତିକି କହି ମୁଁ ଆପଣଙ୍କୁ ଏ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତ ଅଭିନନ୍ଦନ ଜଣାଉଛି।